ବିକ୍ରି ସମୟରେ ୮ କିଲୋ ଓଜନର ବଜ୍ରକାପ୍ତା ଉଦ୍ଧାର। ମୟୂରଭଞ୍ଜ ଏସ୍ପି ସ୍ମିତ ପି ପରମାଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଦଳ ଗତକାଲି ବିଳମ୍ବିତ ରାତିରେ ବାଙ୍ଗିରିପୋଷି ଥାନା ଅଞ୍ଚଳରେ ନିଶ୍ଚିନ୍ତା ପଞ୍ଚାୟତର ଗୋହିରିପାଳ ଗ୍ରାମରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବିକ୍ରି ଉଦ୍ଦେଶ୍ୟରେ ରଖାଯାଇଥିବା ଏକ ୮ କିଲୋ ଓଜନର ବଜ୍ରକାପ୍ତା ଉଦ୍ଧାର ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ଜଣେ ଯୁବକଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଯୁବକ ଜଣକ ସେହି ଅଞ୍ଚଳର ଗୋହିରାପାଳ ଗ୍ରାମର ହେଲେ ସିଙ୍ଘୁ ବାସ୍କେ। ଅନ୍ତଃରାଜ୍ୟ ରାକେଟ୍ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବାଙ୍ଗିରିପୋଷି ପୋଲିସ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି।
ଗତକାଲି ଏସ୍ପି ମୟୂରଭଞ୍ଜକୁ ଗୋଟେ ଇନଫର୍ମେସନ୍ ରିଲାଏବଲ୍ ସୋର୍ସରୁ ଆସିଥିଲା, ବାଙ୍ଗିରିପୋଷି ଥାନା ଏରିଆରେ ଗୋଟେ ଇଲିଗାଲି ଗୋଟେ ଲୋକ ପାଙ୍ଗୋଲିନ ରଖିକି ତାକୁ ସେଲ୍ କରିବା ପାଇଁ ବ୍ୟବସ୍ଥା କରୁଛି। ସେଇଥିପାଇଁ ସେ ସ୍ପେଶାଲ ସ୍କ୍ୱାଡ଼କୁ ଦାୟିତ୍ୱ ଦେଇଥିଲେ ଯେ ଯେଉଁ ଇନଫର୍ମେସନ୍ ଆସିଛି ତାକୁ ଦେଖିକି ପ୍ରକୃତରେ ଏଇଟା ଅଛି ନା ନାହିଁ, ଯଦି ଅଛି ତାକୁ ରେସ୍କ୍ୟୁ କରାଯାଉ, ସେ ଲୋକକୁ ଧରାଯାଉ। ଏ ଦାୟିତ୍ୱ ଦେଇଥିଲେ ସ୍ପେଶାଲ ସ୍କ୍ୱାଡ଼କୁ। ସ୍ପେଶାଲ ସ୍କ୍ୱାଡ଼ ଟିମ୍ରେ ଆମର ଆଇଆଇସି ଟାଉନ୍ ନିଜେ ଲିଡ୍ କରିଥିଲେ। ସେ ବାଙ୍ଗିରିପୋଷି ଆଇଆଇସିଙ୍କ ସହାୟତାରେ ସେ ଇନଫର୍ମେସନଟା ୱାର୍କଆଉଟ୍ କରିଥିଲେ ଆଉ ସେଥିରେ ଗୋଟେ ଜୀବନ୍ତ ପାଙ୍ଗୋଲିନ ଧରା ହେଇଛି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।